ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳ 2027 ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଯାହା ବିରାଟ କୋହଲି ଏବଂ ରୋହିତ ଶର୍ମା କରିପାରିଲେ ନାହିଁ, ତାହା ଶୁଭମନ ଗିଲଙ୍କ ନେତୃତ୍ୱରେ ହେବାକୁ ଯାଉଛି। ଯାହା ବି ହେଲେ 2027 ଓଡିଆଇ ବିଶ୍ୱକପ୍ ଜିତିବା ପାଇଁ ଏଥର ଭାରତ ପୁରା ମୁଡ୍ରେ ଅଛି। Asia Cup, T20 World Cup, Champions Trophy ସବୁ ଆସିଗଲା, କିନ୍ତୁ ରହିଗଲା ଓଡିଆଇ ବିଶ୍ୱକପ୍। ତେବେ ତିନୋଟି ଚାମ୍ପିୟନ୍ସ ଟ୍ରଫି ହେଇଗଲା, ତିନୋଟି ଟି20 ୱାର୍ଲଡ କପ୍ ଟ୍ରଫି ହେଇଗଲା, କିନ୍ତୁ ଓଡିଆଇ ୱାର୍ଲଡ କପ୍ ମାତ୍ର ଦୁଇଟି। ତେବେ ତୃତୀୟ ଥର ପାଇଁ ଓଡିଆଇ ୱାର୍ଲଡ କପ୍ ଜିତିବା ପାଇଁ ଏବେ ଜିଦ୍ ଧରିଛି ଭାରତୀୟ ଦଳ। ତେବେ ଏହାରି ମଧ୍ୟରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି। 2027 ଓଡିଆଇ ୱାର୍ଲଡ କପ୍ ପାଇଁ କେବଳ ଛଅ ଜଣ ଖେଳାଳି ନିଶ୍ଚିତ ହୋଇସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଜଣ ଖେଳାଳି କିଏ। ତେବେ ଭାରତୀୟ ଦଳ 2027 ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ବିଶ୍ୱକପ୍ ପୂର୍ବରୁ ସର୍ବୋତ୍ତମ ସଂଯୋଜକ ପ୍ରତିଷ୍ଠା କରିବା ଆଶାରେ ନୂତନ ଖେଳାଳିମାନଙ୍କୁ ପରୀକ୍ଷା କରାଯାଉଛି। ତେବେ ବିଶ୍ୱକପ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଂଶଗ୍ରହଣରେ ମଧ୍ୟ ସନ୍ଦେହଜନକ ରହିଛି। ତେବେ ଦଳ ପ୍ରବନ୍ଧକ ଏବଂ ଚୟନକର୍ତ୍ତା ଯୋଜନାକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଗାମୀ ବର୍ଷ ବିଶ୍ୱକପ୍ ଖେଳିବ। ବିଶେଷ କରି ବୋଲିଂ ବିଭାଗରୁ ବରିଷ୍ଠ ଖେଳାଳିମାନଙ୍କୁ ବାଦ୍ ଦିଆଯାଇଛି। ତେବେ ବିଶ୍ୱକପ୍ ପ୍ଲେଇଂ 11ରେ କାହା ସ୍ଥାନ ନିଶ୍ଚିତ, ତାହା କହିବା କଷ୍ଟକର। ତେବେ ଆସନ୍ତା ବର୍ଷ ବିଶ୍ୱକପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅଂଶଗ୍ରହଣ ଭାରତୀୟ ଦଳ ପାଇଁ ଲାଭଦାୟକ। ତେବେ ଦଳରେ ତିନି କିମ୍ବା ତାଠାରୁ ଅଧିକ ବିଶ୍ୱକପ୍ ଖେଳିଥିବା ଦୁଇ ଜଣ ଖେଳାଳି ରହିବା ଉଚିତ। ତାଙ୍କର ସାମ୍ପ୍ରତିକ ଫର୍ମକୁ ବିଚାର କରି ଚୟନକର୍ତ୍ତାମାନେ ରୋକଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବା ବିଷୟରେ ବିଚାର କରିବାର ସମ୍ଭାବନା କମ୍। ତେବେ ଏହି ଦୁଇ ଜଣଙ୍କର ବ୍ୟତୀତ ଅଧିନାୟକ ଶୁଭମନ ଗିଲଙ୍କ ସ୍ଥାନ ନିଶ୍ଚିତ। ସେହିପରି ଶ୍ରେୟସ ଆୟରଙ୍କ ସ୍ଥାନ ପ୍ରାୟ ନିଶ୍ଚିତ ମନେ ହେଉଛି, କାରଣ ତାଙ୍କୁ ହଟାଇବା ଦ୍ୱାରା ନମ୍ବର 4 ସ୍ଥାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହେବ। ଶ୍ରେୟସ ଆୟର 4 ନମ୍ବରରେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ କେଏଲ୍ ରାହୁଲ 5 ନମ୍ବରରେ ଖେଳିବେ ଏବଂ ସେ ଓଡିଆଇ ଦଳରେ ପ୍ରଥମ ପସନ୍ଦର ୱିକେଟ୍ କିପର ମଧ୍ୟ। ତେବେ ବୋଲିଂରେ କେବଳ ଜସପ୍ରୀତ ବୁମରାଙ୍କ ନାମ ନିଶ୍ଚିତ ମନେ ହେଉଛି। ଯଦି ବୁମରା ଫିଟ୍ ରୁହନ୍ତି, ତେବେ ସେ ବିଶ୍ୱକପ୍ରେ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ପ୍ରାଥମିକ ଦ୍ରୁତ ବୋଲିଂ ଅଲରାଉଣ୍ଡର, କିନ୍ତୁ ସେ ଆଘାତ ଦ୍ୱାରା ପୀଡ଼ିତ। ଯଦି ସେ ଫିଟ୍ ରୁହନ୍ତି, ତେବେ ସେ କେବଳ ବିଶ୍ୱକପ୍ ପାଇଁ ଖେଳିପାରିବେ। ତେବେ ସ୍ପିନ୍ ବୋଲିଂ ଅଲରାଉଣ୍ଡର ବିଭାଗରେ ହର୍ଷ ଦୁବେ ଏବଂ ସାରାଂଶ ଜୈନଙ୍କ ସମେତ ନୂତନ ବିକଳ୍ପ ଅନୁସନ୍ଧାନ କରାଯାଇଛି। ହର୍ଷିତ ରାଣା, ପ୍ରିନ୍ସ ଯାଦବ, ଗୁରନୁର ବ୍ରାର, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣଙ୍କ ରୂପରେ ପ୍ରଚୁର ଦ୍ରୁତ ବୋଲିଂ ବିକଳ୍ପ ଅଛନ୍ତି। କାହାକୁ ସୁଯୋଗ ଦିଆଯିବ ଏବଂ କାହାକୁ ଦିଆଯିବ ନାହିଁ, ତାହା ନିଷ୍ପତ୍ତି ନେବା ଚୟନକର୍ତ୍ତାଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ। ତେବେ ସ୍ପିନ୍ ବୋଲିଂ ଦାୟିତ୍ୱ କିଏ ନେବ, ତାହା ମଧ୍ୟ ଏକ ଚିନ୍ତାର ବିଷୟ, କାରଣ ଗତ କିଛି ମାସ ମଧ୍ୟରେ ସ୍ପିନ୍ ବୋଲିଂ କେବଳ ଅଲରାଉଣ୍ଡରମାନଙ୍କ ଦ୍ୱାରା ପରିଚାଳିତ ହେଉଛି। କୁଲଦୀପ ଯାଦବଙ୍କୁ ଲଗାତାର ବେଞ୍ଚରେ ରଖାଯାଇଛି। ତେବେ ଦଳ ପ୍ରବନ୍ଧକ ଏବଂ ଚୟନକର୍ତ୍ତାଙ୍କ ଯୋଜନାକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଗାମୀ ବର୍ଷ ବିଶ୍ୱକପ୍ ଖେଳିବ। ତେବେ ବିଶେଷ କରି ବୋଲିଂ ବିଭାଗରୁ ବରିଷ୍ଠ ଖେଳାଳିମାନଙ୍କୁ ବାଦ୍ ଦିଆଯାଇଛି। ତେବେ ବିଶ୍ୱକପ୍ ପ୍ଲେଇଂ 11ରେ କାହା ସ୍ଥାନ ନିଶ୍ଚିତ, ତାହା କହିବା କଷ୍ଟକର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ 2027 ବିଶ୍ୱକପ୍ ପାଇଁ କେଉଁ କେଉଁ ଖେଳାଳି ଖେଳିବା ଦରକାର? ତେବେ କମେଣ୍ଟ ବକ୍ସରେ ଆପଣମାନେ ଗୋଟିଏ ଗୋଟିଏ ପ୍ଲେଇଂ 11 ଲେଖନ୍ତୁ, ଦେଖିବା କାହାର ପ୍ଲେଇଂ 11 ସବୁଠାରୁ ଭଲ। ଆଉ ଆପଣମାନେ ଯଦି ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।